ଆଜି ଆମ ନିକଟରେ ଅଛନ୍ତି ସମ୍ପାଦକ କମଲେଶ ରାୟ।
ପହଲା ପରିଚୟ ତ ବନ୍ଦେ ମାତରମ୍, ଭାରତ ମାତା କି ଜୟ। ମୁଇଁ କମଲେଶ ରାୟ, ନଗର ମଣ୍ଡଳ ସମ୍ପାଦକ ଅଛେ। ଜୟ ମା ସମଲେଶ୍ୱରୀ।
ଅଜିତ ଦାସ ଯିଏକି ମଣ୍ଡଳ ସଭାପତି ଥିଲେ, ସଭାପତିତ୍ୱ ଦେଇକିନି ତାଙ୍କୁ କାର୍ଯ୍ୟ କରିବେ ବୋଲି ତାଙ୍କୁ ଗୋଟେ, ତାପରେ ସେ ବିଜେଡ଼ିକୁ ଜଏନ୍ କଲେ 3 ତାରିଖରେ। ଆପଣ ବି ତାଙ୍କ ସହିତ ବହୁତ ଘନିଷ୍ଠ ଥିଲେ, ଆପଣ ଦୁହେଁ ମିଶିକରି ସବୁ କାର୍ଯ୍ୟ କରିଛନ୍ତି, ଯେତେ ବି ମାନେ ଅନୁଷ୍ଠାନକୁ ଯାଇଛନ୍ତି ଦୁହେଁ ମିଶିକରି ଯାଇଛନ୍ତି। ମୁଁ ଜାଣିପାରିବି ବବୁଆ କି ଅଜିତ ଦାସ ବିଜେପି ଛାଡ଼ିକି ବିଜେଡ଼ି ଯିବାର କାରଣ ତା ପଛରେ କ'ଣ ଅଛି?
ଦେଖୁନ୍ ଆଜ୍ଞା, ମୁଇଁ ତ ଗୋଟେ କଥା କହେମି ଏଥିର୍ଲାଗି ଯେ ମୁଇଁ 2013ରୁ ବିଜେପି ସାଙ୍ଗେ ଜଡ଼ିତ। ମୁଇଁ କେନ୍ସି ସଂଘରୁ ନାଇଁ ଆସି, ମୁଇଁ ବରପାଲି ନଗରରୁ ହିଁ ବିଲଙ୍ଗ କର୍ସି। କଥା ହେଲା ଯେ ବିଜେପିର ଆଦର୍ଶ ନୀତି କଥା ସେ ନିଜେ କେନ୍ ହିସାବରେ ଦେଖୁଥିଲେ, କାଣା କରୁଥିଲେ, ସେଇଟା ତ ମୁଇଁ ନାଇଁ ଜାନି। ବାକି ପାର୍ଟି ଛାଡ଼ିକିରି ଯିବାର୍ କାରଣ ସେ ମୋତେ ବହୁତ ଥର କହିଥିଲେ ଯେ ମୋତେ ପାର୍ଟିରେ କିଛି ଧ୍ୟାନ ନାଇଁ ଦେଇଯିବାର୍ ବୋଲି। ମୁଇଁ ବାର ବାର ତାକୁ ସେ କଥା କହିଲି ଯେ ନାଇଁ ଦାଦା, ପାର୍ଟିରେ ଥିମା ଆମେ, ପାର୍ଟିରେ ଆମର ଉପରେ ଦାୟିତ୍ୱଟେ ଅଛେ, ଧ୍ୟାନ ବି ଅଛେ, ଆମେ ରହେମା ପାର୍ଟିରେ। ପାର୍ଟି ଆମକୁ ଉପରୁ କେନ୍ସି, ଯେହେତୁ ଆମେ ନିଜେ ପାର୍ଟି ଗୁଟେ ହଉଁ, ବିଜେପି ନଗର ମଣ୍ଡଳ ସଭାପତି ଯେହେତୁ ଅଛୁ ବୋଲେ ଆମେ ବରପାଲିରେ ନିଜେ ଗୋଟେ ପାର୍ଟି ହଉଁ। ତାକୁ ସେ କେନ୍ସି ଅନଦେଖାଲ ତାକୁ ଖରାପ ଲାଗଲା, ସେ ଜିନିଷ୍କେ ନେଇକିରି ସେ ବିଜେଡ଼ି ଗଲେ, ତାକୁ ସେନୁ ରାଜନୀତି କରବା। ମୋତେ ବି ସେ 3 ତାରିଖ ଆସିଥିଲେ, କହିଲେ ପାର୍ଟି ଯିମା ବୋଲି, ମୁଁ ତାକୁ ବାର ବାର ମନା ବି କଲି। ସେଥିର୍ଲାଗି ମୋର କିଛି ଆଉ ଜହ ଘନିଷ୍ଠ ଭିତରକେ ଯିବାର୍ ଲାଗି ନାଇଁ ଚାହିଁଲି। ଜଣଙ୍କର ଇଚ୍ଛା ଶକ୍ତି କାଣା ଅଛି ସେ ଭିତରକେ ଆମେ କାଇଁ ଯିମା ଆଉ ତାକୁ ମନା କର୍ମା ବୋଲି। ଆଉ ମୁଇଁ ମୋର୍ ପାର୍ଟିରେ ମୋର୍ କାର୍ଯ୍ୟକଳାପକେ ମୁଇଁ ଆକ୍ଟିଭ୍ ଇହାଦେ ବି ରଖିଛେଁ। ତାହେଲେ ମୋର୍ ବରିଷ୍ଠ ନେତାମାନେ ମୋତେ ଗଲା 9 ତାରିଖ ଡାକିକିରି ପାର୍ଟି କାର୍ଯ୍ୟାଳୟରେ ପ୍ରଚାର ପ୍ରସାରର ଦାୟିତ୍ୱ ବି ମୋତେ ଦିଆଗଲା। ଆଉ ମୁଇଁ ଆଜିର ଡେଟ୍ରେ ପ୍ରଚାର ପ୍ରସାରରେ ପୁରା ଫୁଲ୍ ଆକ୍ଟିଭଲି ଟାଉନରେ ଲାଗିଛେ।
ଅଜିତ ଦାସଙ୍କ ବିଜେପିରୁ ବିଜେଡ଼ିକୁ ଗଲା ପରେ ଆପଣ ବିଜେପି ପାର୍ଟିରେ ଜୋର ଧରି କାର୍ଯ୍ୟକ୍ରମ ମାନେ କରିଛନ୍ତି କି ପବ୍ଲିକ ମାନେ ଦେଖୁନଥିଲା କି ଆପଣ କେନ୍ସି କାର୍ଯ୍ୟ କି କେନ୍ସି, ଆଉ ଥରେ ପଚାରିବି, କେନ୍ସି ର୍ୟାଲିକୁ ଯାଇନାହାନ୍ତି, ତ ଅଜିତ ଦାସ ଗଲା ପରେ କାହିଁକି?
ଦେଖୁନ୍, ଅଜିତ ଦାସ ଆମେ ଯେନ୍ସି ବି କାର୍ଯ୍ୟକ୍ରମ କରୁ, ଯେହେତୁ ସେ ନଗର ମଣ୍ଡଳ ସଭାପତି ଥିଲେ, ସେ ଯେନ୍ତା ଆଦେଶ ଦେଉଥିଲେ ସେଇ ହିସାବରେ ଆମେ କାମ କରୁଥିଲୁ। ତାରପରେ ତାଙ୍କର ଆଡ଼ୁ କିଛି ଆଦେଶ ନାଇଁ ହେଲା, ପାର୍ଟି ଆଡ଼ୁ କିଛି ଆଦେଶ ନାଇଁ ହେଲା, ଆମର ଯାହା ଆମକୁ ନିଜକୁ ଲାଗଲା, ଯେନ୍ ଯେନ୍ତା ସଂଗଠନର ଆମ ନିଜ ନିଜ ସଂଗଠନରେ ନିଜେ ନିଜେ କାମ କରୁଥିଲୁ। ଏନ୍ତା ନୁହେଁସି ଯେ ପାର୍ଟି ଲାଗି କାମ ନାଇଁ କରୁଥି। ଆଜି ବି ଆମେ ପାର୍ଟି ଲାଗି କାମ କରୁଥିଲୁ। ମଝିରେ ତ ମିଟିଂ ମାନଙ୍କୁ ବି, ଆମର ସିକ୍ରେଟ୍ ମିଟିଂ ମାନେ ଯେନୁ ଡକା ହେଉଥିଲା, ମୁଇଁ 29 ତାରିଖ ଆମର ବିଜେପି ପ୍ରସ୍ତୁତି ବୈଠକକେ ବି ଆମେ ଯାଇଥିଲୁ ଦୁଇ ଲୋକ। 2 ତାରିଖ, ଆମର 2 ତାରିଖର ଇ ପର୍ବରେ, ଆମର ନମିନେସନ୍ ପର୍ବରେ ବି ଆମେ ଯିବାର ପ୍ରୋଗ୍ରାମ୍ ଥିଲା, ମୁଇଁ ନାଇଁ ଯାଇ। 2 ତାରିଖର ନମିନେସନ୍ କିଛି ମୋର ଅସୁବିଧା କାରଣରୁ ମୁଇଁ 2 ତାରିଖ ନାଇଁ ଯାଇପାରିଲି। ବାକି ପାର୍ଟିରେ ଇହାଦେ ବି ସକ୍ରିୟ ଅଛେ, ହେତେବେଲେ ବି ଥିଲି, କାମ କରୁଥିଲି। ମୋର ଯାହା ମୋର ବୁଝବାର୍ ଲାଗି ଆସୁଥିଲା, ମୁଁ ମୋର ସଂଗଠନକେ ନେଇକିରି ମୁଇଁ ପାର୍ଟି ଲାଗି ଅଲରେଡ଼ି ମୂଳରୁ 2013ରୁ ଆଜି 2018 ଯାଏ ମୁଇଁ ଚିନ୍ତା କରିଛେଁ ରାଜନୀତି କରବାର୍ ବେଲେ ବିଜେପି ଲାଗି ହିଁ ଚିନ୍ତା କରିଛେଁ, ଆଉ ବିଜେପି ଲାଗି ହିଁ ଆଗକେ ଚିନ୍ତା କରମି ବୋଲି। ଆଉ ପାର୍ଟି ମୋତେ ସେନ୍ତା ହିସାବେ ସେ ସମ୍ମାନ ମୋତେ ଦଉଛି। ଇହାଦେ ଯେନ୍ଟା ମୋତେ ମଝିରେ ମୋତେ ବି ଲାଗୁଥିଲା ଯେ ପାର୍ଟି ମୋତେ ସମ୍ମାନ ନାଇଁ ଦେବାର୍ କେ, ନାଇଁ ଏଇଟା କରବାର୍ କେ, ଲେକିନ୍ ମୋତେ ଲାଗ୍ଲା ଯେ ପାର୍ଟି ସମ୍ମାନ ଦେବାର୍ କିଛି କ୍ୱେଶ୍ଚନ୍ ହିଁ ନାଇଁନ। ଯେନ୍ତା ଆମେ କାମ କର୍ମା ସେନ୍ତା ହିସାବରେ ରାସ୍ତା ଖୋଲତେ ଯିବା। ଆଉ ମୁଇଁ ଆଜି ପାର୍ଟିରେ ମୋତେ ଲାଗ୍ଲା ଯେ କିଏ ନଗର ମଣ୍ଡଳ ସଭାପତି ଗଲେ, ଦା ପଲେଇ ଗଲେ, ଦା ପଲେଇଗଲା ପରେ ଜାଗାଟା ପୋଷ୍ଟଟା ଖାଲି ରହିଲା, ମାହୋଲଟା ଟିକେ ଇଟା ହେଇ ବସଲାନ, ବିଜେଡ଼ିର ଲୋକ ଆସିକିରି ପ୍ରଚାର ପ୍ରସାର କରି ବସିଲେନ। ଯେହେତୁ 2013ରୁ ଆମେ ବିଜେପିରେ ଏଇନୁ ଝଣ୍ଡା ଧରିକିରି ବୁଲୁଛୁଁ, ସେତେବେଲେ କେହି ନାଇଁ ଥାଇ। ଆଜି ତ ଆମର ବହୁତ ସହଯୋଗୀ ହେଇଗଲେନ, ଆମର ଜିଲ୍ଲା ପରିଷଦ ମାନେ ଜିତିଛନ୍, ଆମେ ବିଜେପି ନିର୍ବାଚନରେ 92,000 ଭୋଟ ବି ପାଇଛୁଁ। ବେଲେ ମୋତେ ଲାଗୁଛି ଯେ ଇହାଦେ ଆକ୍ଟିଭଲି ଆଉ 15 ଦିନ ଆକ୍ଟିଭଲି ଲାଗିକିରି ପାର୍ଟିକି ଜିତାବାର୍ ଲାଗି ସବୁ ମୋର୍ ଭାଇମାନଙ୍କୁ ବି ଆଉ ଯେନ୍ମାନେ ପାର୍ଟିରୁ କିଛି ଦୁଃଖିତ ଅଛନ୍, ମୋତେ ନା ଲାଗ୍ବାର୍ ପାର୍ଟିରେ ହେନ୍ତା କିଛି ସ୍ଥିତି ଇହାଦେ ଅଛି ଯେନ୍ଟାକି ଆମର୍ କାର୍ଯ୍ୟକର୍ତ୍ତାମାନଙ୍କର ସେ ଦୁଃଖକେ ଦୂର କରିପାରବା। ବାକି ଆମେ ଆଗ୍କେ ଯେନ୍ତା କାମ କରତେ ଯିମା, ପାର୍ଟି ସେନ୍ତା ଆମକୁ ଦାୟିତ୍ୱ ମାନେ ଦେତେ ଯିବା।
ଗରିବ ଦୁଃଖୀ ଯେନ୍ମାନେ ଅଛନ୍, ତାଙ୍କର କିଛି ଯେନ୍ମାନେ ପିଛଡ଼ା ବର୍ଗ ଅଛନ୍, ସେମାନଙ୍କୁ ଆଗ୍କେ କେନ୍ତିକିରି ଆନ୍ମା, ସରକାରୀ ଯେନ୍ କାର୍ଯ୍ୟକଳାପ ମାନେ ଅଛେ ସେ ଜିନିଷ୍ମାନଙ୍କୁ କେନ୍ତିକିରି ତାଙ୍କ ନିକେ ପହଞ୍ଚେଇ ପାର୍ମା। ଆମର ତ ଅଧିକାର ଫାଉଣ୍ଡେସନ୍ ବୋଲି ଗୋଟେ ଚାରିଟେବୁଲ୍ ଟ୍ରଷ୍ଟ ବି ଅଛେ। ଆମେ ସେ ଅଧିକାର ଫାଉଣ୍ଡେସନ୍ ଯେତେବେଳେ ମୁଁ ପାର୍ଟିର ଦାୟିତ୍ୱରେ ନାଇଁ ଥାଏ ବୋଲେ ଅଧିକାର ଫାଉଣ୍ଡେସନ୍ ଚାରିଟେବୁଲ୍ ଟ୍ରଷ୍ଟ ଆଡ଼ୁ ବି ମୁଁ ମୋଦିଜୀଙ୍କର ବହୁତ କାର୍ଯ୍ୟକ୍ରମ କରିଛେଁ। PNB ବ୍ୟାଙ୍କକେ ଡକେଇକିରି ତହସିଲ ଛକରେ ଆମେ ଗୋଟେ ମୁଦ୍ରା ଲୋନ୍ର ବି କ୍ୟାମ୍ପ କରିଥିଲୁ। ତାର୍ପରେ ଆମର ଜନଧନ ଯୋଜନାରେ ବି ଖାତା ଖୋଲେଇଛୁଁ। ତାପରେ ଆମର ଅଟଲ ପେନ୍ସନ୍ ଯୋଜନା ଉପରେ ବି ଆମେ କାମ କରିଛୁ। ଆମେ ମୋଦିଜୀଙ୍କର ସବୁ କାର୍ଯ୍ୟକ୍ରମକେ ନେଇକିରି ଆମେ ଗାଁକେ ଆମର ସରପଞ୍ଚ ନାଇଁ ଥିଲେ ବି ସେ ସରପଞ୍ଚମାନଙ୍କୁ ଆମେ କାର୍ଯ୍ୟକ୍ରମର ବାବଦରେ ନେଇକିରି ବୁଝେଇଛୁ ଯେ ଆମେ ପଞ୍ଚାୟତରେ କାମ କର୍ମା ବେଲେ ଆମକୁ ବେନିଫିଟ୍ ହେବା। ଏଟାକେ ନେଇକିରି ଆମେ ଅଲରେଡ଼ି ଇହାଦେ ବି କାମ କରୁଛୁଁ ପାର୍ଟି ଲାଗି।
ବରପାଲି ବାସିନ୍ଦା ଜାଣନ୍ତି, ବିଜେପୁର ନିର୍ବାଚନ ମଣ୍ଡଳୀ ଜାଣନ୍ତି କି ଆପଣ ଅଜିତ ଦାସ ଦୁଇ ଲୋକଙ୍କ ଘନିଷ୍ଠ ସମ୍ପର୍କ ଥିଲା। ଅଜିତ ଦାସ ବିଜେଡ଼ିକୁ ଗଲା ପରେ ଆପଣଙ୍କ ସମ୍ପର୍କ କେମିତି ଅଛି ଦୁଇ ଲୋକଙ୍କ ଭିତରେ?
ତାଙ୍କର୍ ସାଙ୍ଗେ ସମ୍ପର୍କ ଆଗରୁ ବି ଥିଲା। ଆମେ ରାଜନୀତି ନାଇଁ କରୁଥିଲା ବେଲେ ବି ତାଙ୍କର୍ ସାଙ୍ଗେ ମୋର୍ ସମ୍ପର୍କ ବନେଇଛି, କିନ୍ତୁ ସେ ଆମେ ରାଜନୀତି ଦଳରେ ଆମେ ସମ୍ପର୍କ ନାଇଁ ବନେଇ। ଦୁଇ ନମ୍ବର ଜିନିଷ୍ ହେଲା ଯେ ମୁଇଁ ଇହାଦେ ବି ଆମର୍ ସମ୍ପର୍କ ଠିକ୍ ଅଛି। ସେ ବିଜେଡ଼ି ଜଏନ୍ କଲା ପରେ ବି ଆମେ କଥାବାର୍ତ୍ତା ହଉଛୁ, ହେନ୍ତା କିଛି ନା। ପଲିଟିକ୍ସ ରାଜନୀତି ଅଲଗା ଜିନିଷ ଏ, ସମ୍ପର୍କ ଅଲଗା ଜିନିଷ ଏ। ଆଉ ଆଗାମୀ ଦିନରେ ବି ସମ୍ପର୍କ ରହେବା, ହେନ୍ତା କିଛି ଭାବବାର୍ ନାଇଁନ। ବାକି ରାଜନୀତି ଦଳ ଯେହେତୁ ଅଲଗା ଅଲଗା ହିସାବେ ବେଲେ ଯୁଦ୍ଧରେ ତ ପାଣ୍ଡବ କୌରବ ବି ଭାଇ ଭାଇ ବି ଲଢ଼ିଥିଲେ। ଆମେ ବି ଦୁଇ ଭାଇ ଆଜି ସାମ୍ନାସାମ୍ନି ଲଢ଼ମୁ, ନୀତି ଅଲଗା ଅଲଗା, ଆଦର୍ଶ ଅଲଗା ଅଲଗା ନେଇକିରି ଆଗକେ ବଢ଼ମୁ।
ଗତ 15ରୁ 17 ବର୍ଷ ହେଲା କଂଗ୍ରେସ ଏଇ ଅଞ୍ଚଳ ପାଇଁ ଯାହା କିଛି କରିଆସିଛି, ସେଟା ଲୋକ ବି ଜାଣନ୍ତି, ଆପଣ ଜାଣନ୍ତି। ବିଜେପୁର ମଣ୍ଡଳ ସମ୍ପାଦକ ଅଛନ୍ତି ଆପଣ। ବିଜେପି ଆସିଲା ପରେ ଏଇ ଅଞ୍ଚଳ ପାଇଁ ଆପଣ ପାର୍ଟି ଆଉ ଆପଣ କ'ଣ କରିବେ ବୋଲି ଆପଣଙ୍କ ମାନେ ଭାବନା ଅଛି? ଆଉ କିଛି କ'ଣ ମାନେ ଏମିତି ପ୍ରୋଗ୍ରାମ୍ ବନେଇଛନ୍ତି ଯେଉଁଥିରେ ବିଜେପି ଆସିଲା ପରେ ଆଉ କିଛି ଏ ଅଞ୍ଚଳ ପାଇଁ, ଏଇ ଅଞ୍ଚଳବାସୀ ପାଇଁ କିଛି କରିପାରିବ?
ଦେଖୁନ୍, ଆଜି 17 ବରଷ ହେଇଗଲା, 17 18 ବରଷ, 18 ବରଷ ହେବାର୍ ଲାଗି ଯାଉଛି, ଯେହେତୁ ବିଜେଡ଼ି ଶାସନ ଓଡ଼ିଶାରେ ଥିଲା, ସେଣ୍ଟ୍ରାଲରେ ସେତେବେଳେ କଂଗ୍ରେସ ଶାସନ ଥିଲା ବି, ଆଉ ଇନୁ ତଲେ ବି କଂଗ୍ରେସ ଶାସନ ଥିଲା। ଆମର ବିଜେପୁର ନିର୍ବାଚନରେ 18 ବରଷ ଭିତରେ ବରପାଲିବାସୀ ବି ଜାନିଛନ୍ ଯେ ଆଜି ଯେଉଁ ବିଜେଡ଼ି ଆସିକିରି 50ଟା 40ଟା MLA ବୁଲୁଛନ୍ ପ୍ରଚାର କରବାର୍ ଲାଗି, ବିଜେଡ଼ିକୁ ଭୋଟ ଦିଅ, ଭୋଟ ଦିଅ ବୋଲି, ଆମ ଜନତା ସେ କଥା ଜାନିଛନ୍ ଯେ କାହାକେ ଭୋଟ ଦେବାର୍ କଥା ବୋଲି। ଯେହେତୁ ଆଜି ବିଜେଡ଼ି କ୍ୟାଣ୍ଡିଡେଟ୍ଟେ ଦେଲେ ବୋଲି ଆଜି ବିକାଶର କଥାକେ ସେମାନେ ଦୋହରଉଛନ୍। ରୋଡ଼ ରାସ୍ତା ସବୁ ପାର୍ଟି କର୍ବା, ଯିଏ ହେଲେ ବି ସ୍ୱାଧୀନ ପାର୍ଟିରେ ବି MLA ହେଲେ ବି ରୋଡ଼ ରାସ୍ତାର କମି ନାଇଁ ହୁଏ, ଯେହେତୁ ସେ ଉପରେ ପ୍ରୋଜେକ୍ଟ ଅଛେ। ସେ ମୁଇଁ କହୁଛେ ଯେ ବିଜେଡ଼ିର ନୂଆ ପ୍ରୋଜେକ୍ଟ କେନାଲ ବି ଆମର ଯେନ୍ ଦେଲେ ଲିଫ୍ଟ ଇରିଗେସନ୍, ସେଟା ବି ଅଶୋକ ପାଣିଗ୍ରାହୀଙ୍କର ପ୍ରୋଜେକ୍ଟ ଥିଲା, ସେଟାକୁ ନେଇକିରି ସେ ଆଜି ଡିକ୍ଲେୟାର କଲେ। ରେଲୱେ ବ୍ରିଜ୍ର କଥା କହୁଛୁଁ ଯେ ଆମେ ହିନ୍ଦ ସ୍ୱରାଜ ଆଡ଼ୁ ଆମର ଚିଠି ପତ୍ର ବି ସେଥିରେ ଅଛେ। ବରପାଲିରେ ପହଲା ଆମର କିଛି ସହଯୋଗୀ ଭାଇମାନଙ୍କୁ ନେଇକିରି ହିନ୍ଦ ସ୍ୱରାଜ ଆଡ଼ୁ ଆମେ ରେଲୱେର ବ୍ରିଜ୍ ଲାଗି ଦାବିପତ୍ର ଦେଇଥିଲୁ। ଆପଣ କହିବେ ସେଥିରେ ଭିଡ଼ିଓ ବି ମୋର୍ ପାଖେ, ସେ ଆନ୍ଦୋଳନର ଭିଡ଼ିଓ ବି ମୋର୍ ପାଖେ ଅଛେ। ଏଇଟା 8 ବରଷ ଆଗରୁ 2010ରେ ଆମେ ସେ ଆନ୍ଦୋଳନ କରିଥିଲୁ। ଯାହା ହଉ ସରକାର ଆଜି ଶୁନିକିରି ସେ ଜିନିଷ୍କେ ଧ୍ୟାନ ଦେଇଛେ। ବାକି କାମ କେବେ ହେବା? କାମ ହେବା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ସେ ଉପରେ ଲାଗିଛନ୍, ସେଟା ଗୋଟେ ପ୍ରୋଜେକ୍ଟ, ବଡ଼ ପ୍ରୋଜେକ୍ଟ। ବାକି ଆମର NAC ଭିତରର କଥା, NACରେ ଦେଖୁନ୍, ଆଜି ବି ଲୋକ ନିଜର ଅଧିକାର, ନିଜର ମୌଳିକ ଅଧିକାରରୁ ବଞ୍ଚିତ ଅଛନ୍। କେନ୍ତା ବୋଲବେ? ଆପଣ ରାସନ କାର୍ଡ଼ର କଥା ଜାନିଥିବେ, କିଛି 2 ବରଷ ତଲର କଥା ଯେ କଞ୍ଜୁମରମାନଙ୍କୁ ଧର ମାର ଜେଲ୍ ଢୁକାଅ ଅବସ୍ଥା ହେଇଯାଇଥିଲାନ। ଅଧିକାର ଫାଉଣ୍ଡେସନ୍ ଆଡ଼ୁ ଆମେ ହିଁ ପହଲା, ଓଡ଼ିଶାରେ ପହଲା ଫାଉଣ୍ଡେସନ୍ ଥିଲୁ ଯେ ରାସନ କାର୍ଡ଼ର ବିରୋଧ ନେଇକିରି ଆମେ ବରପାଲି NAC ସାମ୍ନାରେ ବସଲୁ। ଆମର କ୍ୱେଶ୍ଚନ୍ ସରକାରକେ ଗୋଟେ ଥିଲା ଯେ ଆମେ ରାସନ କାର୍ଡ଼ କରି ନେଲୁ ବେଲେ ଦେଲେ ତ ଆପଣ। ସେମାନେ ମୋତେ କହିଲେ ଯେ ତଲେ ଫର୍ମର ତଲେ ଲେଖା ହେଇଛେ ଯେ ମୁଇଁ ଯାହା ତଥ୍ୟ ଦଉଛେ ସେ ତଥ୍ୟ ଅନୁଯାୟୀ ମୋତେ ରାସନ କାର୍ଡ଼, ମୋର ଭୁଲ ହେଲେ ମୁଇଁ ଦୋଷୀ, ରାଇଟ୍ ହେଲେ ବି ମୁଇଁ ଦୋଷୀ। ସେଟା ବି ସତ୍ କଥା, ଯେହେତୁ ସେ ତାକର ବଚାવ କରିଛନ୍। ଲେକିନ୍ ଗୁଟେ କଥା ସେମାନେ ଏଇଟା ନା ଜାନବାର୍ ଯେ ଦେବାର୍ ଲୋକ ବି ସେମାନେ, ନେବାର୍ ଲୋକ ହଉଛୁ ଆମେ। ସେତୁ ରାସନ କାର୍ଡ଼ରେ ସରକାରୀ ସିଲ୍ ହେଇସାରିଲା ପରେ ଇମାନେ କାଣା 8 ମାସ ପରେ ଏନ୍ତା ଡାଟା ପାଇଲେ ଯେ ପାରେକେ ଓଡ଼ିଶାର ଲୋକ ଧନୀ ହେଇଗଲେ, ସେ ଡାଟା ଆଜ ତକ୍ ବି ସେମାନେ ଶୋ ନାଇଁ କରବାର୍, ଯେନ୍ଟାକି କିଏ କାନ ଫୁସ୍କିର କଥାରେ ସେ ରାସନ କାର୍ଡ଼ର ବିରୋଧରେ ଏମାନେ କାର୍ଯ୍ୟାନୁଷ୍ଠାନ କଲେ। ଆଜ ବି ଲୋକର ଘର ପକ୍କା ଘର ବୋଲି ସେ ତାକେ ସର୍ଭେରେ କାଟିଛନ୍, ହେଲେ ସେ ପକ୍କା ଘର ସର୍ଭେ ରିପୋର୍ଟ ଆଜ କାଁ ହେଲା ଯେ ନାଇଁ ଦେବାର୍। ଆମେ ସେ ଉପରେ RTI file କଲୁ। ଇନୁ ଅଗର ବରଗଡ଼ CSOକୁ ପଚରାଲୁ ବୋଲେ ବରଗଡ଼ CSO କହୁଛନ୍ ଯେ ସର୍ଭେ ହେଇନି। ଆଉ ସେଇ ସେକ୍ରେଟେରିଏଟ୍କୁ ଯେତେବେଳେ RTI file କଲୁ ବେଲେ ସେନୁ ସର୍ଭେ ହେଇଛେ ବୋଲି ଆମକୁ ଆନ୍ସର୍ ମିଲିଛେ। ମାନେ ସରକାରୀ ଅଫିସରମାନଙ୍କର ଭିତରେ ବି କିଛି ମେଲ୍ ମିଲାପ ନାହିଁନ, କେନ୍ସି ବି ଡକୁମେଣ୍ଟ ତାକର ଭିତରେ ନାଇଁ ମିଶବା। ବେଲେ ଏନ୍ତା ସୁଶାସନରେ କେନ୍ତିକିରି ଲୋକ ନିଜର ମୌଳିକ ଅଧିକାର ପାଇବେ? ଶୌଚାଳୟଟେ ମହିଳାମାନଙ୍କୁ ସମ୍ମାନ ଦେମୁ ବୋଲି ନବୀନ ସରକାରଙ୍କର ବହୁତ ବଡ଼ ନାରା, ମହିଳାକେ ସମ୍ମାନ। ମୋତେ ନା ଲାଗ୍ବାର ଯେ ବରପାଲି NACରେ ମହିଳାମାନଙ୍କୁ ସମ୍ମାନ ବିଜୁ ଜନତା ଦଳ ଦେଇଛେ କି କଂଗ୍ରେସ ବି ଦେଇଛେ। ଯେହେତୁ ବିଜେପିର ଏନୁ କିଛି ସ୍ଥିତି ନାଇଁ ଥାଇ, ବିଜେପି କେବେ ଦାୟିତ୍ୱରେ ନାଇଁ ଆସି, ସେଥିଲାଗି ବିଜେପିକେ କହିବାରଟା ଇହାଦେ ଆମର। ଲେକିନ୍ ଆମେ ଦାବିପତ୍ର ଦେଇଛୁ, ଦାବିପତ୍ର ସବୁବେଲେ ଦିଆହେଇଛେ NACକେ ଯେ ମହିଳା ଶୌଚାଳୟଟେ କରାଯାଉ, ଯେନ୍ଥିଲାଗି ବସଷ୍ଟାଣ୍ଡରେ ବହୁତ ମହିଳା ଅସୁବିଧା ଏଥିରେ ସମ୍ମୁଖୀନ ହେଉଛନ୍। NAC ଆଡ଼ୁ ଚିଠି ଗଲା ତହସିଲ ଅଫିସକେ, ତହସିଲଦାର କହିଲେ ଜାଗା ଆମେ ଦେଇଛୁଁ, ସେ ଯାଇକିରି ସେନୁ ଲୋକଙ୍କୁ ନାଇଁ ଖସରାବାର, କେନ୍ କାରଣରୁ କାଣା ସେଟା ଆମେ ନାଇଁ କହିପାରୁ। ବାକି ବିଜେପି ସରକାର ଆଇଲେ ପହଲା କାମ ଆମର ହେଟା ହିଁ ହେବା ଯେ ଆମେ ପହଲା ଭଲ୍ ଶୌଚାଳୟଟେ ବରପାଲିରେ ଆରମ୍ଭ କରମୁ। 2 ନମ୍ବର ଜିନିଷ, ବରପାଲିରେ ଆଜି ବି 70% ଲୋକ, ବରପାଲି NAC ଆଜି ବି 70% ଲୋକ ଇଲେକ୍ଟ୍ରିକ୍ ବିଲ୍ର ସମସ୍ୟାରେ ଅଛନ୍। କେନ୍ତା ସମସ୍ୟା ବୋଲବେ, ଦେଖୁନ୍, 2001ରେ ଆମେ 100 ପାୱାରର ବଲ୍ବ ମାନେ ଜାଲୁଥିଲା, ସେତେବେଲେ ବି ମୋର୍ ଘରର ୟୁନିଟ୍ 142 ୟୁନିଟ୍ ଥିଲା। ଲେକିନ୍ ଆଜି ମୋତେ ସରକାର କହିଲା ପରେ LED bulb ମୁଇଁ ଜାଲୁଛେ, ସବୁ ମୋର୍ ଘରେ LED ଅଛେ, ଫିର୍ ବି ମୋର୍ ୟୁନିଟ୍ ଆଜି 1400 ୟୁନିଟ୍ର ବିଲିଂ ଆଉଛି। ମାନେ ସେଭିଂ କେନ୍ ତରଫରୁ ହେଲା, ସରକାର ସେ ଜିନିଷ ଉପରେ କେବେ ଧ୍ୟାନ ନାଇଁ ଦେଇ। ପବ୍ଲିକ୍ ଯେନ୍ ଯେନ୍ ଜିନିଷ ଉପରେ ତକଲିଫ ପାଉଛେ ସେ ଉପରେ ସରକାରର କିଛି ନଜର ନାଇଁ ଯିବାର। 3 ନମ୍ବର ଜିନିଷ, ଆଜି ବି ଆଭାରେଜ ପର୍ସନାଲ ବିଲିଂ ବୁଝି ନା ହେବାର୍। ଟାଉନରେ ମୋତେ ନା ହେବାର୍ କେନ୍ସି ଘର ଏତ୍କି ତାଲା ମରା ହେଇଥିବା। ଲୋକ ଯେତେବେଲେ ଆପ୍ଲାଏ କରୁଛନ୍, ଏବେ ଭିଜିଲାନ୍ସ ବି ଆମର୍ NACରେ ବହୁତଟେ ପଡ଼ିଛେ। ଏସବୁ ଜିନିଷର ଇଲେକ୍ଟ୍ରିର ସମସ୍ୟା ଯେତେବେଳେ ଦେଖିଲୁ, ଏସବୁ ଜିନିଷ ମାନେ ହେଉଛି, ଭିଜିଲାନ୍ସ ଲଗେଇକିରି ଫିର୍ ସେ କନଜ୍ୟୁମରମାନଙ୍କୁ 40,000 50,000 ଫିର୍ ବୋଝରେ ଲଦା ହେଉଛି। ଆମମାନେ ଯେତେବେଳେ ସମସ୍ୟା ହେଲା ଆମେ ଫିର୍ ଅଭିଯୋଗ କଲୁ। ଆମେ ଆଜି ବି ଓସ୍କୋ କମ୍ପାନୀରେ ଲିଖିତ ଦେଇଛୁଁ 200ରୁ 250 ଲୋକଙ୍କର ବରପାଲି NACରେ ଯେ ବିଲ୍ ମାନଙ୍କୁ ରିଭାଇଜ୍ ଘେ ଯେବୁ ଜଣେ ଇଲେକ୍ଟ୍ରିକ୍ ଲଗେଇଛେ ଆଜିର ଟିଲ୍ ଡେଟ୍ ଯାଏ ହିସାବ ଘେ କରିଦଉନ୍ ବୋଲି। ସେମାନେ ଆମକୁ ସେ ଉପରେ ଆଜ ତକ୍ ବି କନଜ୍ୟୁମରକେ ହିସାବ ନାଇଁ ଦେବାର୍, ଷ୍ଟେଟମେଣ୍ଟ ନାଇଁ ଦେବାର୍ ଇଲେକ୍ଟ୍ରିକ୍ ବିଲ୍, ଯେହେତୁ ତାଙ୍କର ପାଖେ ଅଛି ସେ ଜିନିଷ। ସେମାନେ ଆମେ କହୁଛୁ ଯେ ଆମେ ସ୍ୱଚ୍ଛ ରହିବାର୍ ଲାଗି ଚାହୁଁଛୁ, କନଜ୍ୟୁମର ଚାହୁଁଛେ ମୋତେ ସ୍ୱଚ୍ଛ ରଖାଯାଉ, ମୁଇଁ ଗୋଟେ ସ୍ୱଚ୍ଛ ନାଗରିକ ହେଇକରି ରହିବାର୍ ଲାଗି ଯାଉଛେ। ଆଜ ବି ଆମର NAC ବାଗିର ଜାଗାନୁ ଅଗର ଲୋକ ଇଲେକ୍ଟ୍ରିକ୍ ବିଲ୍ର କର୍ଜା ଲାଗିଛନ୍ ବେଲେ ଇ ଡିଜିଟାଲ ଭାରତକେ କେତେବେଲେ ନବୀନ ସରକାର ସକ୍ସେସ୍ କରାବେ, ଆମର ମୋଦିଜୀଙ୍କର ସପନା କେବେ ସାକାର ହେବା ମୋତେ ନା ଲାଗ୍ବା। କ୍ୟାପେକ୍ସରେ ଆଜି ବି ଆମର ବହୁତ ପଇସା NACକେ ଆସିଛେ, କେବୁଲ୍ ସିଷ୍ଟମ୍ କେବୁ ହେଇଗଲାନ କେବୁଲ୍ ସିଷ୍ଟମ୍ରେ। ଆଉ ଗୋଟେ ଆପଣ ଛୋଟ କଥାଟେ ଆପଣ ନାଇଁ ଜାଣିଥିବେ, ମୋର୍ ପାଖେ ତାର ଡକୁମେଣ୍ଟ ବି ଅଛେ। ବରପାଲି NACରେ 54 ଲୋକକୁ 54 କନଜ୍ୟୁମର BPL କନଜ୍ୟୁମରକେ 2005ରୁ BPL ସର୍ଭେରେ ତାକୁ ଲାଇନ୍ ଦିଆହେଇଛେ ବୋଲି ଅନଲାଇନ୍ ବି ତାର ରିପୋର୍ଟ ଅଛି, ଲେକିନ୍ ସେ ଲୋକମାନେ ଆଜ ବି BPL line ନା ପାଇ। ଏଇଟା ସରକାର ଅପାରଗତାର କଥା। ଆର୍ ମୁଇଁ କାଣା କହେମି, ଯେନ୍ଟା କହୁଛେ କାଗଜପତ୍ରରେ କହୁଛେ। ଅଗର ଇ ଉପରେ କାହାରି ପାଖେ ଜବାବ ଅଛି ତ ମୋତେ ସେଇ ବାବଦରେ ଜବାବ ଦଉନ୍ ଯେ ଆଜ ବି 70 ବରଷ ଦେଶ ସ୍ୱାଧୀନ ହେଲା ପରେ ବି ଆମେ ଠିକ୍ ସେ ହଉ ଠିକ୍ ଅଛି, ଆମେ 2 ମାସ ଇଲେକ୍ଟ୍ରିକ୍ ବିଲ୍ ନାଇଁ ଦେବାର୍ ବେଲେ ଆମର ଉପରେ 150 ଟଙ୍କା ବୋଝଟେ ଅଟୋମେଟିକ୍ ସେଟା RCDC ବୋଲି ଗୋଟେ ବିଲ୍ଟେ ଆଟାଚ୍ କରୁଛନ୍। ଲେକିନ୍ ଆମର୍ ଲାଗି ବି କନଜ୍ୟୁମର ଲାଗି ବି ତ କିଛି ଅଧିକାର ବନିଛେ। କନଜ୍ୟୁମର ଆକ୍ଟରେ ଆମର୍ ଲାଗି ବି ଅଧିକାର ଅଛି ଯେ ଅଗର ଆମେ 24 ଘଣ୍ଟା ଲାଇନ୍ ନାଇଁ ପାଏମା ବେଲେ ଆମକୁ ବି ସେମାନେ ଫାଇନ୍ ଦେବାର୍ କଥା। ସେମାନେ ଗୋଟେ ଗ୍ରାହକ ସାଥୀ ବୋଲି ବହି ବାହାରିଥିଲା, ସେ ଗ୍ରାହକ ସାଥୀ ବହି ବି ଆଜି ବି କନଜ୍ୟୁମର ନାଇଁ ଜାନି, ତାର ଅଧିକାର ବାବଦରେ ସେ କନଜ୍ୟୁମର ନାଇଁ ଜାନି। ବେଲେ 70 ବରଷ ହେଇଗଲାନ, ଆଉ ଲୋକ କେତେବେଲେ ନିଜର ଅଧିକାର ଜାନବେ ଆଉ ଅଧିକାର କେଭେ ମାଗବେ? ବେଲେ ସେ ଜିନିଷ ଓଡ଼ିଶାରେ ଆମର ଲୋକ ନାଇଁ ଜାନି ପାରବାର୍ ବୋଲି ନବୀନ ସରକାର ଆଜି ସର୍ବଶ୍ରେଷ୍ଠ ପୁରସ୍କାର ପାଉଛନ୍। 2 ନମ୍ବର ଜିନିଷ ଆଜ୍ଞା, ଯେ କେନ୍ସି ବି ଅଫିସ୍କେ ଆପଣ ଯାଉନ୍, ସରକାରୀ କାର୍ଯ୍ୟାଳୟମାନଙ୍କୁ ଯାଉନ୍, ଥାନା ଛାଡ଼ିଦେଲେ କେନ୍ସି ଜାଗାରେ ଆଜିର ଡେଟ୍ରେ କମ୍ପ୍ଲେନ୍ ରେଜିଷ୍ଟର ମେଣ୍ଟେନ୍ ନାଇଁ ହେବା। ଯେନ୍ଟାକି ଗୋଟେ ଲୋକ ଅଗର କମ୍ପ୍ଲେନ୍ କରୁଛେ, ଅଭିଯୋଗ କରି ଯାଇଛେ ବେଲେ ତାହାକେ କୋର୍ଟରୁ ଲେଖି ଆନବୁ ଯା। ଗୋଟେ ମୁରୁ ଲୋକଟେ, ଶିକ୍ଷିତ ଲୋକ ତ ଲିଖିତ ଦେବା, ଲେକିନ୍ ଗୋଟେ ମୁରୁ ଲୋକଟେ ଲାଗି କାଣା ସେବା ଅଛି ଯେ କିଏ ଲିଖିକିରି ଦେବା? ବେଲେ ସେ ଜାଗାରେ ଯେନ୍ ଅଫିସରଟେ ହଉ କି କ୍ଲାର୍କଟେ ହଉ, ତାନୁ ପଚରେଇକିରି ସେ କମ୍ପ୍ଲେନ୍ ରେଜିଷ୍ଟରରେ ମେଣ୍ଟେନ୍ ହେବାର୍ କଥା। ସେଥିର୍ଲାଗି କମ୍ପ୍ଲେନ୍ ରେଜିଷ୍ଟର ଦିଆହେସି। କେନ୍ସି ଅଫିସରେ ଆଜିର ଡେଟ୍ରେ କମ୍ପ୍ଲେନ୍ ରେଜିଷ୍ଟର ମେଣ୍ଟେନ୍ ନାଇଁନ। କେନ୍ସି ପଞ୍ଚାୟତ କାର୍ଯ୍ୟାଳୟରେ, ବିଜେପୁର ନିର୍ବାଚନର ଏତ୍କି ଦୁର୍ଭାଗ୍ୟର କଥା ଯେ ଆଜି କେନ୍ସି ପଞ୍ଚାୟତ କାର୍ଯ୍ୟାଳୟ ବି 10ରୁ 4 ନାଇଁ ଖୋଲାଯିବାର୍। କେନ୍ସି ପଞ୍ଚାୟତ କାର୍ଯ୍ୟାଳୟରେ 10ରୁ 4 କିଏ ବସବାର୍ ନାଇଁ, ସବୁ ଘରେ ବସିକିରି କାମ କରୁଛନ୍। ଇଥିରେ ଆମର୍ ପାଖେ ଭିଡ଼ିଓ ବି ଅଛେ। ଆମେ ବହୁତଟେ ପଞ୍ଚାୟତ ସର୍ଭେ ବି କଲୁ, ସେ ବାବଦରେ ଦେଖିଲୁ ଆମେ ଯେ ନାଇଁ, କେନ୍ସି ଅଗର ପଞ୍ଚାୟତ କାର୍ଯ୍ୟାଳୟ ନାଇଁ ଖୋଲାଯିବା, ତାକର ସରକାରର ଶାସନରେ ତ ସେ 17 ବର୍ଷ ହେଲାନ ସବୁ ପଞ୍ଚାୟତ ଚଲୁଥିଲା, ସବୁ ବିକାଶର ଧାରା ସେନ୍କେ ଯାଉଥିଲା। ଅଗର ଚକଡ଼ା ପୋକର ଯେନ୍ ମଝିରେ ଏବେ ଚକଡ଼ା ପୋକର ସ୍ଥିତି ଆସିଲା, ଚକଡ଼ା ପୋକର ସ୍ଥିତି ଆବାର ଆଗରୁ କୃଷକ ସାଥୀ ଦିଆହେଇଛେ, ଡବଲ ଇଓ ଦିଆହେଇଛେ। ଘର ପୁଡ଼ୁଛେ, ସରକାର କହୁଛେ ଯେ ଆକଳନ ଲଗ, ତୁମର ଘର କେତେ ପୁଡ଼ଲାନ, ମୁଇଁ ତୁମକୁ ସେ। ଆରେ ଜଣଙ୍କର ଘର ପୁଡ଼ୁଛେ ବେଲେ ତାକେ ଲିଭାବାର ବ୍ୟବସ୍ଥା କର। କି ଚକଡ଼ା ପୋକ ଯେତେବେଳେ ପଡ଼ଲା, କେନ୍ସି ବି ବିଜ୍ଞାନିକ ସାଇଣ୍ଟିଷ୍ଟ ନାଇଁ ହେଲେ ସେ ଟାଇମ୍ରେ, ଖାଲି ଆସପାସ ନା। ଫିର୍ ଦାମ ରାଉତ ଏଗେନଷ୍ଟରେ, ଚାଷୀମାନଙ୍କର ଏଗେନଷ୍ଟରେ କଥା କଲେ, ଇଏ ସେମାନେ ପଇସା ପାଇଲେ ଅନାପ ସନାପ ଖର୍ଚ୍ଚା କରୁଛନ୍, ମାଙ୍ଗ କରୁଛନ୍ ବୋଲି। ଏନ୍ଏସିର କଥା ଗୋଟେ କହିମି ଆଜ୍ଞା, ବହୁତ ଦୁଃଖିତ କଥା। ମୁଇଁ 2 ବରଷ ଇଏ ଆମର 2016ରେ ଅକ୍ଟୋବରରୁ ସେପ୍ଟେମ୍ବର ମାସ ଭିତରେ ନୋଟିସ୍ ସମସ୍ତଙ୍କୁ ଦିଆଗଲା। ଯେତ୍କି ଉଠା ଦୋକାନୀ ବାଲେ ଅଛନ୍, ସମସ୍ତଙ୍କୁ ନୋଟିସ୍ ଗୋଟେ ଗୋଟେ ଦିଆହେଲା ଯେ ଦୋକାନ ବଜାର ଉଠ ବୋଲି। ଆଜ୍ଞା, ଦୋକାନ ବଜାର ଉଠାବାର୍ ଲାଗି ତ କହିଦେଲେ, ହେତ୍କି ଲୋକର ପେଟ ଚଲାବାର୍ ଲାଗି ସରକାର କିଛି ବ୍ୟବସ୍ଥା ନାଇଁ କଲା। 7 ଦିନ ଆମକୁ ଟାଇମ୍ ଦେଲା, ତାରପରେ ବୁଲଡୋଜର ଆନିକିରି ସବୁ ଦୋକାନ ବଜାର ଭାଙ୍ଗି ଦିଆଗଲା। ମୁଇଁ ସରକାରକେ ପଚରଉଛେ, ମୁଇଁ ବି ଗୋଟେ ଉଠା ଦୋକାନୀ, ମୋର ବି ଗୋଟେ ଠେଲାଟେ ଅଛି। ମୁଇଁ ଆଜ ସରକାରକେ କ୍ୱେଶ୍ଚନ୍ କରୁଛେ ଯେ 2013ରେ ଯେତେବେଳେ ଭେଣ୍ଡିଂ ଜୋନ୍ର କମିଟି ଗଠନ ହେଲା, ନିୟମ ପାସ୍ ହେଲା, ବେଲେ 2013ରୁ 2016 ଯାଏ କାଣା ସରକାର ପାଖେ ସମୟ ନାଇଁ ଥାଇ କେଁ ସେ ଭେଣ୍ଡିଂ ଜୋନ୍ରେ ଆମକୁ ମିଶାବାର୍ ଲାଗି? ବେଲେ ଆଇନ ବନୁଛେ କାଏଁଥିର୍ ଲାଗି? ଆଇନ ଅଗର ବନଉଛନ୍ ବେଲେ ଆମକୁ ସେ ଆଇନରେ ମିଶା ଯାଉ। ଆମେ ତ ଜହ ଅତକା କିଛି ନା ମାଗବାର୍। ଅଗର ଆମକୁ 2013ରେ ହିଁ ଆଇନରେ ମିଶେଇ ଦିଆ ହେଇଥିତା ବେଲେ ଆଇନ ଅନୁଯାୟୀ ଆମର କିଛି ବ୍ୟବସ୍ଥା ହେଇଥିତା, ତାରପରେ ଆମକୁ ରୋଡ଼ରୁ ଖସରା ହେଇଥିତା। ଆମକୁ ସେ ଆଇନରେ ନାଇଁ ମିଶାବାର୍ ଲାଗି ଆମେ ସେଇ ଅବସ୍ଥାରେ ରହିଲୁ। ସରକାର ଆମର, ଆମେ ହିଁ ଦୋଷୀ ହେଲୁ। ବେଲେ କଞ୍ଜୁମର ଲୋକ ନିୟମରେ ଆମେ ଦୋଷୀ ହଉଁ, ସବୁବେଲେ ଆମେ ଦୋଷୀ ହଉଁ, ଲେକିନ୍ ଇଲେକ୍ସନ୍ ବେଲେ ଆମେ ତାକର୍ ଲାଗି ଭଗବାନ ହଉଁ। ବେଲେ ଇଲେକ୍ସନ୍ ବେଲେ ସେମାନେ ଯାହା କହିବେ ଆମେ ସେ କଥାକେ ମାନିକିରି। ଲୋକ ଜାନିଛନ୍, 17 ବର୍ଷର କଥା ଶାସନ ଦେଖିଛନ୍, ଜାନିଛନ୍। ଆଉ 17 ବର୍ଷର ଶାସନର ଜବାବ ଇଥର ବାଇପୋଲରେ, ବାଇ ଇଲେକ୍ସନରେ ପକ୍କା ଦେବେ ଭାଇ। ଏଥିର୍ଲାଗି କିଏ ଅଟକେଇ ନା ପାରନ୍। ନବୀନ ପଟ୍ଟନାୟକର ଯାହା ଯାହା ତାକତ ଲଗେଇଦେଲା ପରେ ଲୋକ ଯେନ୍ ଯେନ୍ ଜିନିଷ୍କେ ଝେଲିଛନ୍, ସେ ଜିନିଷ୍କେ ଭୋଟ ହିସାବେ ଜବାବ ଦେବେ। ତାପରେ ଏନ୍ଏସିର ଆଉ ଗୋଟେ କଥା ଯେ ଆମର ସବୁ ଉଠା ଦୋକାନୀ ବାଲେ ଦୁଇ ଦୁଇ ପଇସା କମଉଥିଲେ। ବହୁତ ବ୍ୟାଙ୍କ ଆସିଥିଲେ, ଚିଟଫଣ୍ଡ, ଇହାଦେ ଚିଟଫଣ୍ଡ ସେଟା ନା ହେଇଗଲା, ଜିବିଜି ହେଲା, ସାହାରା ହେଲା, ବ୍ୟାଙ୍କରୋ ହେଲା, ବହୁତ ବ୍ୟାଙ୍କ ଗୁଡ଼ାଏ ଖୋଲିଲେ। ଲୋକଙ୍କୁ ଲାଗଲା ଯେ 10 10 20 20 ଜମା କର୍ମା, ଭଲ୍ ବ୍ୟାଙ୍କଟିଏ। ଲେକିନ୍ 15 ବରଷ ସେ ବ୍ୟାଙ୍କ ମାନେ ଲୁଟୁଥିଲେ ଯେ କେନ୍ସି ବି ସରକାରୀ ଅଫିସରର ଦାୟିତ୍ୱ ନାଇଁ ଥାଇ ଯେ ବର୍ଷକ ଆସିକିରି ମାନଙ୍କର କାଗଜ ପତର ଅପଡ଼େଟ୍ ଅଛେ କି ନାଇନ, ପଇସା କେନ୍କେ ଯାଉଛେ, କାଣା ହଉଛେ, ଏଇଟା ସରକାରର କାଣା ନଜରରେ ନାଇଁ ଥାଇ? ସରକାର ନିଜର ଦାୟିତ୍ୱ, ଲାଇସେନ୍ସ ତ ସରକାର ହିଁ ଦେଇଥିବେ ନା, ସରକାରର ନଜରରେ ହିଁ ବ୍ୟାଙ୍କ ମାନେ ଖୋଲା ହେଇଥିବା। 15 15 ବରଷ ଯାକ ଆମକୁ ଲୁଟିଲେ ଆଉ ପଲେଇଗଲା ପରେ ସେ ସରକାର ହିଁ ଚିଟଫଣ୍ଡ ଚିଟଫଣ୍ଡ ବୋଲି ତାକୁ ଧରା ଛପକା କରିକିରି ଆଜ ବି ଲୋକ, ଗରିବ ଲୋକ ଦୁଇ ଦୁଇ ପଇସା ବଞ୍ଚେଇକି ରଖିଥିଲେ, ସେ ଚିଟଫଣ୍ଡର ପଇସା ଘୁଚେଇ ଦଉନ୍ ଇ ନବୀନ ସରକାର। ତାରପରେ ଭୋଟ ମାଗବାରଟା ତାକୁ ଜାୟଜ ଲାଗ୍ବା, ତାକୁ ଲାଜ ସରମ ନା ଲାଗ୍ବାର୍ ଯେ ଆଜ ସେମାନେ ଭୋଟ ମାଗି ଯାଉଛନ୍ ଇନକେ, ଗରିବ ଲୋକର ପଇସା ଖାଇଛନ୍। ଅଗର ଆଇଛନ୍ ବେଲେ ଲୋକ ବି ଜାନିଛନ୍ ଯେ ବିଜେଡ଼ି ତାକର ସାଙ୍ଗେ କାଣା କରିଛେ।
କମଲେଶ ରାୟ ବିଜେପି ଦଳର ସେ ମଣ୍ଡଳ ସମ୍ପାଦକ ଅଛନ୍ତି। ସେ ବହୁତ କିଛି କହିଲେ, କଂଗ୍ରେସ କହିଲେ, ବିଜେଡ଼ି ଏଗେନଷ୍ଟ ବହୁତ ତଥ୍ୟ ଆମକୁ ଦେଲେ, ଲୋକଙ୍କ ବିଷୟରେ ସେ ଆମକୁ କହିଲେ। ଆଜି ପର୍ଯ୍ୟନ୍ତ ଯେଉଁ 17 ବରଷର କ'ଣ କ'ଣ କରିଛନ୍ତି ସରକାର, ଯେଉଁ କଂଗ୍ରେସ ଦଳ ଥିଲା ମଧ୍ୟରେ ସେ କ'ଣ କରିଛନ୍ତି।